ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଓଡ଼ିଆ କବିତା କାନନର 25ତମ କବିତା ନେଇ ମୁଁ ଅଶୋକ ଆପଣଙ୍କ ନିକଟରେ ଉପସ୍ଥିତ। ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲକୁ ମୁଁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜି ସେଇ କବିତା ଶୀର୍ଷକ ରଖିଛି "ଜଳି ସେ ଜଳାଏ", ଯାହା ଏକ ସାଧାରଣ କୃଷି ପରିବାରର କଥା। ମଣିଷ ସବୁବେଳେ କିଛି ନୂଆ କରିବା ପାଇଁ ଚାହେଁ, ଯାହା ଗୋଟିଏ ଯୁବସୁଲଭତା ବା ଗ୍ରାମର ଗୋଟିଏ କୃଷି ପରିବାରର ପିଲା ତାହା କରିବା ପାଇଁ ଚାହିଁଛି। ତାହା ମୋ କବିତା ଶୀର୍ଷକ। ତେଣୁ ଆସନ୍ତୁ, ଆଜିର କବିତା ସେଇ କୃଷକ ପରିବାରଙ୍କ ପ୍ରତି ଉତ୍ସର୍ଗ କରୁଛି, ଯାହା ଆମର ଦେଶର ଦୁଇଟି ନାହାକା କହିଲେ ଚଳେ, ଯେ ଜୟ ଯବାନ ଆଉ ଜୟ କିଷାନ। ଆଜିର କବିତା ସେଇମାନଙ୍କ ଉଦ୍ଦେଶ୍ୟରେ ବା ସେଇମାନଙ୍କୁ ମୁଁ ଅର୍ପଣ କଲି। ତାହେଲେ ଆସନ୍ତୁ, 25ତମ କବିତା ଅବସରରେ ଆପଣମାନଙ୍କୁ ମୁଁ ଶୁଣାଉଛି "ଜଳି ସେ ଜଳାଏ"। ଗାଁର ପିଲା ଆଜ୍ଞା ସହରକୁ ଯାଇଛି, କଲିକତା, ସୁଦୂର କଲିକତା ସହରକୁ ଯାଇଛି, କିଛି ରୋଜଗାର କରିବ, ନିଜର ଚାକଚକ୍ୟ ଜୀବନଶୈଳୀ ଭିତରେ ସେ ବଞ୍ଚିବାକୁ ଚାହେଁ। ତେଣୁ ବହୁତ ଉତ୍ସୁକତା, କୌତୁକତା ମନରେ ଆସିଛି। ତେଣୁ ଗାଁର ପିଲାଟା ସହର ଆସିଲି, ପଖାଳ ଶୁଖୁଆ ଭୁଲିଲି, ଦୁଃଖ ଯିବ ବୋଲି ସୁଖ ଖୋଜି ଖୋଜି ପେଟ ଭୋକେ ଜଳିଗଲି। ବୋଉ କହୁଥିଲା ଆସିଲା ବେଳରେ ଶୀଘ୍ର ଖାଇ ପିଇ ଶୋଇବୁ। ବାପା କହୁଥିଲେ ସହର ବଜାର ଦେଖି ଚାହିଁ ସିନା ଚଳିବୁ, ଦେଖି ଚାହିଁ ଟିକେ ଚଳିବୁ। ଭାବେ କହିଲା ଭାଇ ଫୁଟାଣିଆ କଣେଇ ଚାହିଁଲା, ଭଉଣୀ ଥଟ୍ଟାରେ ହସିଲା। କହିଲା ଭାଇ ଫୁଟାଣିଆ କଣେଇ ଚାହିଁଲା, ଭଉଣୀ ଥଟ୍ଟାରେ ହସିଲା। ଜେଜେମା ମୋର ପାକୁଆ ପାଟିରେ ଗୁଣୁ ଗୁଣୁ ହେଉଥିଲା। 8 ଦିନ ହେଲା ଗାଁରୁ ଅଇଲି, ଲାଗୁଛି 18 ବରଷ। ବସି ବସି ଖାଲି ଗାଡ଼ି ଗଣି ଗଣି ନମ୍ବର ହୋଇଲା ଶେଷ। କହିଲେ ତା ବଡ଼ କୋଟା ଦେଖି ଧସେଇ ପଶିଲି, ପୋଲିସ ମାଡ଼ ଖାଇଲି। ଚାକିରି କରିବି ନେହୁରା ହୋଇଲି, ଅଫିସର ଗୋଡ଼ ଧରିଲି, ଅଫିସର ଗୋଡ଼ ଧରିଲି। କି କି ଭାଷାରେ ସେ ଫଟଫଟ କହିଲେ, ଆଖି ଡୋଳା ଲେଉଟାଇ। ସାଇଁ ସାଇଁ ଶବଦେ, ଭାଇଁ ଭାଇଁ ଆବାଦେ, କାନ ମୁଣ୍ଡ ଆଉଁସଇ, କାନ ମୁଣ୍ଡ ଆଉଁସଇ। ଓଡ଼ିଆ ପିଲା ମୁଁ ଓଡ଼ିଆ ଜାଣିଛି କହିଲି, କାହିଁ ରାଗୁଅଛ ଭାଇ? ସିରିଫ ଖଣ୍ଡେ ଚାକିରି ଦେଇଦେଲେ ମୋର ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ସିରିଫ ଖଣ୍ଡେ ଚାକିରି ଦେଇଦେଲେ ଆଉ ମୋର କିଛି ଦରକାର ନାହିଁ। ଏତିକି ବେଳରେ ହୁଇସିଲି ବାଜିଲା, ପିଠିରେ ବସିଲା ମୋ ଶକ୍ତ ପାହାର। ହଟ ହଟ କହି ନିଶୁଆ ଲୋକଟା ଧକ୍କାଟେ ମାରିଲା ଜୋର। ହଟ ହଟ କହି ନିଶୁଆ ଲୋକଟା ଧକ୍କାଟେ ମାରିଲା ଜୋର। ଚାକିରି ନିଶାଟା ଖସିଗଲା ମୋର, ଚାକିରି ନିଶାଟା ଖସିଗଲା ମୋର। ସତେ ମଦୁଆକୁ ଖଟା ପାଣି, ସତେ ମଦୁଆକୁ ଖଟା ପାଣି। ଟ୍ରାମଟା ସାରା ଆଉଁସି ଆଉଁସି ପାଟିରେ ନ ପଶେ ବାଣୀ, ପାଟିରେ ନ ପଶେ ବାଣୀ। ବୋଉ ବଜାରରେ ଓହ୍ଲେଇ ପଡ଼ିଲି, ଜଗନ୍ନାଥ ବାଡ଼ି ଗଲି। କହିଲେ ବୋଉ ବଜାରରେ ଓହ୍ଲାଇ ପଡ଼ିଲି, ଜଗନ୍ନାଥ ବାଡ଼ି ଗଲି। ଥିରି ଥିରି କରି ଜଗାର କାନରେ ସବୁ ବୁଝାଇ କହିଲି। ଥିରି ଥିରି କରି ଜଗାର କାନରେ ସବୁ ବୁଝାଇ କହି। କାନ୍ଦିଲି ହସିଲି ପାଗଳ ପରାଏ, ମନକୁ ବୁଝାଇ ଦେଲି। ସହର ଆଲୁଅ ଜଳି ସେ ଜଳାଏ, ଦୂରକୁ ସୁନ୍ଦର ଖାଲି, ଦୂରକୁ ସୁନ୍ଦର ଖାଲି। ମୋ ମା ମାଟି ସରଗ ରାଜ୍ୟଟି, ଓଡ଼ିଶା ପୁଅ ମୁଁ ବୀର। ପର ରାଜ୍ୟ ଯାଇ କି ଚାକିରି ପାଇଁ କରିବି ମାକୁ ଦୂର। ପର ରାଜ୍ୟ ଯାଇ କି ଚାକିରି ପାଇଁ କରିବି ମାକୁ ଦୂର। ମୋ ମା ପଖାଳ କେଡ଼େ ସୁଆଦିଆ, ବାପାଙ୍କ ସୁନ୍ଦର ଗାଳି। ସାଙ୍ଗମାନଙ୍କର ଟାହି ଟାପରାରେ ଦିନଟା ଯାଏ ମୋ ସରି, ଦିନଟା ଯାଏ ମୋ। କହିଲେ ସବୁଜିମା ଭରା ମାର ପଣତ ଶ୍ରମ ଝାଳ ପୋଛି ଦେବ। ନିରାଶା ତିମିରେ ନିଜେ ଜଳି ଯେ ସନ୍ତାନେ ଆଲୋକ ଦେବ। ନିରାଶା ତିମିରେ ନିଜେ ଜଳି ସେ ଯେ ସନ୍ତାନ ଆଲୋକ ଦେବ। ରାତି ଗାଡ଼ି ଚଢ଼ି ନମସ୍କାର କରି ଗଙ୍ଗା ମାତାଙ୍କୁ ବିଦାୟ ନେଲି। ଅତି ବାହାପିଆ ମରଦ ପଣିଆ ଟୋକେଇରେ ଥୋଇଦେଲି। ଅତି ବାହାପିଆ ମରଦ ପଣିଆ ଟୋକେଇରେ ଥୋଇଦେଲି। ଗାଁରେ ସକାଳେ ଦେଖିଲେ ସକଳ ବିକଳେ କହିଲେ ଆହା, ଚନ୍ଦ୍ରବଦନିଆ ଚମ୍ପକ ବରନା ଶରୀର ଦିଶୁଛି ଯାହା। ଚନ୍ଦ୍ରବଦନିଆ ଚମ୍ପକ ବରନା ଶରୀର ଦିଶୁଛି ଯାହା। କହିଲେ ଶେଫାଳି ଫୁଲଟା ଅକାଳେ ଫୁଟିଲା ସକାଳେ ଝଡ଼ିଲା ପରି। ଏ ମାହାନ୍ତି ଟୋକାଟା 8 ଦିନ ଦେଖା ଅଗି ବାଇଗଣ ସରି। ଏ ମାହାନ୍ତି ଟୋକାଟା 8 ଦିନ ଦେଖା ଅଗି ବାଇଗଣ ସରି। କେହି କହେ ଯାଇ ମାହାନ୍ତି ବୋହୂକୁ ଧନ ମୁଣ୍ଡାଇଣ ଯିବୁ। ପିଲାଟା ତୋହର କେତେ ଅଲିଅଳ, ତା ସୁଖ ସବୁ ସାରିଲୁ।
ତା ସୁଖ ସବୁ ସାରି। ସବୁ ମୁଁ ଶୁଣିଲି, ଶପଥ କରିଲି, ଜଳି ମୁଁ ଜଳାଇ ଦେବି। ସବୁ ମୁଁ ଶୁଣିଲି, ଶପଥ କରିଲି, ଜଳି ମୁଁ ଜଳାଇ ଦେବି। ମାଟି ସଙ୍ଗେ ମାଟି ସୁନା ଫଳାଇବି, ଜନ୍ମ ମାଟି ମୁଁ ଧନ୍ୟ କରିବି, ଜନ୍ମ ମାଟି ମୁଁ ଧନ୍ୟ କରିବି, ଜନ୍ମ ମାଟି ମୁଁ ଧନ୍ୟ କରିବି। ତେଣୁ ଆଜ୍ଞା ବୁଝିଗଲା, ସେଇ ସହର ଯାଇଥିଲା କିଛି ରୋଜଗାର କରିବା ପାଇଁ, ପୁଣି ଫେରିଗା, ବୁଦ୍ଧି ଶିଖିଲା, ମନରେ ପଶିଲା ମାଟି ମା ତାର କେଡ଼େ ଆଦରଣୀୟ। ତେଣୁ ସେ ପୁଣି ସେଇ ମାଟି ସାଙ୍ଗରେ ମାଟି ହୋଇ ତାରି କୂଳରେ ଜୀବନ ଯାପିବା ପାଇଁ ନିଷ୍ପତ୍ତି ନେଲା। 25ତମ କବିତା ଆଜି ମୁଁ ଆପଣଙ୍କ ଆଗରେ ପଢ଼ିଲି। ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚୟ ଆପଣ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତେଣୁ ଏମିତି ମିଠା ମିଠା ସ୍ୱାଦର କବିତା ନେଇ ମୁଁ ଆପଣଙ୍କ ନିକଟରେ ଆସୁଥିବି ଏବଂ ଭଲ ପାଇବା ଆଶା କରୁଥିବି। ତେଣୁ ବନ୍ଧୁ, ଆଜି ଏତିକିର ବିଦାୟ ନେଉଛି, ରହିଲି। ପୁଣି ଆସିବି 26ତମ କବିତା ପୁଷ୍ପ ନେଇ ଆପଣଙ୍କ ମନୋରଞ୍ଜନ ପାଇଁ। ନମସ୍କାର।